କଲେଜରେ ଆଡମିଶନ ପାଇଁ ଜାତିଗତ ପ୍ରମାଣପତ୍ର ନିହାତି ଆବଶ୍ୟକ। ହେଲେ ଜାଣିଛନ୍ତି କି, ଏବେ ପଇସା ଦେଲେ ସହଜରେ ମିଳିପାରୁଛି ସାର୍ଟିଫିକେଟ୍। ତାହା ପୁଣି ରେସିଡେନ୍ସି ହେଉ ଅବା ଜାତିଗତ ପ୍ରମାଣପତ୍ର, ଟଙ୍କା ଦେଲେ ସାଙ୍ଗେ ସାଙ୍ଗେ ଏସବୁ ମିଳିଯାଉଛି। ଏମିତି ଘଟଣା ସାମ୍ନାକୁ ଆସିଛି ମୟୁରଭଞ୍ଜ ଉଦଳାରୁ। ଏଠାରେ ଜାଲ ସାର୍ଟିଫିକେଟ୍ ତିଆରିକୁ ନେଇ ଧୀରେ ଧୀରେ ଗୁମର ଫିଟିବାରେ ଲାଗିଛି। ସୂଚନା ଅନୁସାରେ, ଉଦଳା ଥାନା ଅଧୀନ ଜାମଡିଆ ଗାଁର ରବୀନ୍ଦ୍ରନାଥ ହାଁସଦା ନିଜର ଜାତିଗତ ପ୍ରମାଣ ଏବଂ ତାଙ୍କ ବାପା ଶିରୀଷ ଚନ୍ଦ୍ରଙ୍କର ରେସିଡେନ୍ସି ସାର୍ଟିଫିକେଟ୍ ଉଦଳା କଚେରୀରେ ବସୁଥିବା ଖୁଦିରାମ ସୋରେନଙ୍କ ନିକଟରୁ ବାହାର କରିବାକୁ ଯାଇଥିଲେ। ଦୋକାନୀ 200 ଟଙ୍କା ନେଇ 4 ଦିନ ପରେ ଗୋଟିଏ ସାର୍ଟିଫିକେଟ୍ ବି ଦେଇଥିଲେ। ତାହାକୁ ରବୀନ୍ଦ୍ର ଖନ୍ତାପଡ଼ା ସ୍ଥିତ ଭେନସ୍ ଡିପ୍ଲୋମା କଲେଜରେ ଦାଖଲ କରିବା ପରେ ହିଁ ସେ ଜାଣିବାକୁ ପାଇଥିଲେ କି ସାର୍ଟିଫିକେଟଟି ଜାଲ ବୋଲି। ଏନେଇ ଉଦଳା ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହାର ଅର୍ଥ କ୍ୟୁଆର୍ କୋଡ୍ରେ ଜାଲ ସାର୍ଟିଫିକେଟ୍ ଗୁଡ଼ିକ ତିଆରି ହେଉଛି। ଏହା ପଛରେ ଏକ ରାକେଟ୍ ଚାଲୁଛି କି, ତାହା ଏବେ ସନ୍ଦେହ ଘେରରେ।
ସାର୍ଟିଫିକେଟ୍ ସାର୍ ଜାଲି ବାହାରିଲା।
କୋଉଠି ଆପ୍ଲାଏ କରିଥିଲ? କି ସାର୍ଟିଫିକେଟ୍?
ସାର୍, ଆପ୍ଲାଏ କରିଥିଲେ ଇନକମ୍ ଆଉ ରେସିଡେଣ୍ଟ। ଏଇ ଖୁଦିରାମ ସୋରେନ ପାଖକୁ ବାପା ଯାଇଥିଲେ। ଦେଇକି ସେମାନେ କହିଲେ, ଖୁଦିରାମ ସୋରେନ କହିଲେ ଯେଉଁ ଆଧାର କାର୍ଡ଼, ପଟ୍ଟା ଜେରକ୍ସ, ପାଉତି, ଫଟୋ ଏସବୁ ନେଇ ଆସ। ଦେଇକି ସେମାନେ ବାପା ନେଇକି ଗଲେ, ତାଙ୍କ ପାଖରୁ ଦାଖଲ କଲେ ଯେ ସେମାନଙ୍କୁ କହିଲେ ଏଇ ଯେଉଁ ସପ୍ତାହ ଭିତରକୁ ଆସ। ଦେଇକି ସେମାନେ ଗଲେ, ସେମାନେ 4 ଦିନ ପରେ ସେଇଟା ବାହାରିଦେଲେ। ଯେ ସେ ଆଣିଲା ପରେ ମୁଁ କଲେଜକୁ ନେଇଗଲି, ସେମାନେ ସ୍କାନ୍ କଲେ, ଜାଣିପାରିଲେ ଯେ ଏଇଟା ଡୁପ୍ଲିକେଟ୍ ବୋଲି।
ଇଏ ଆମେ ଆପ୍ଲାଏ କରିଥିଲେ ସେ ଉଦଳା କଚେରୀ, ସେ ଖୁଦିରାମ ମୁହରଡ଼ ପାଖରେ। ସେ ସବୁ ସେ କହିଲେ, ଆଜ୍ଞା, କିସ କିସ ଡକୁମେଣ୍ଟ ଦରକାର? ପାଟା ଜେରକ୍ସ, ପାଉତି ଜେରକ୍ସ ଆଉ ଇଏ ଭୋଟ ଆଧାର ପରିଚୟ ପତ୍ର। ସେଇଗୁଡ଼ା ଦେଇ ସାରିଲା ପରେ ଆଉ କହିଲେ, ହଉ, 8 ଦିନ ଭିତରେ ଆସିବ। ଆଉ ସେଇଠି 200 ଟଙ୍କା ନେଲା।
କେତେ ଟଙ୍କା ନେଲା? ତାପରେ ଆସିଲା ଯେତେବେଳେ ସାର୍ଟିଫିକେଟଟା କ'ଣ ବାହାରିଲା?
ସାର୍ଟିଫିକେଟ୍ ତ ଜାଲି ସାର୍ଟିଫିକେଟ୍।
ମୟୁରଭଞ୍ଜ ଉଦଳାରୁ ଆଲୋକ ବେହେରା, କୋଣାର୍କ ନ୍ୟୁଜ୍।